ଯୌତୁକ ପାଇଁ ବଧୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ସରକାରଙ୍କ କଡା ନିୟମ ସତ୍ତ୍ୱେ ରାଜ୍ୟରେ ଥମୁନି ଯୌତୁକ ଜନିତ ହତ୍ୟାକାଣ୍ଡ। କେବଳ ଆଇନ ସଚେତନ କରାଇ ପାରୁନାହିଁ ଟଙ୍କା ଲୋଭୀ ରାକ୍ଷସମାନଙ୍କୁ। କେଇଟା ଟଙ୍କା ପାଇଁ ଜୀବନସାଥୀକୁ ନିର୍ଦ୍ଦୟ ଭାବେ ହତ୍ୟା କରିବାକୁ ପଛାଉ ନାହିଁ ସ୍ୱାମୀ ଜଣକ। ଅଗ୍ନିକୁ ସାକ୍ଷୀ ରଖି ୧୦ ଦୋଷ କ୍ଷମା କରିବାକୁ ପ୍ରତିଶ୍ରୁତି ଦେଇଥିବା ସ୍ୱାମୀ ଜଣକ ବିନା ଦୋଷରେ ଜୀବନ ନେଇଯାଉଛି ଜୀବନସାଥୀର। ଏଭଳି ଘଟଣା ନୂଆ ହୋଇନଥିବା ବେଳେ ପୁଣି ଏଭଳି ଅମାନୁଷିକ କାଣ୍ଡ ଭିଆଇଛି ସୁନ୍ଦରଗଡ଼ ଜିଲ୍ଲାର ଜଣେ ବ୍ୟକ୍ତି ଶ୍ରୀକାନ୍ତ ବେହେରା। ବାହାଘର ପରଠାରୁ ଯୌତୁକ ପାଇଁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇ ଚାଲିଥିବା ବେଳେ ସ୍ତ୍ରୀକୁ ଶେଷରେ ହତ୍ୟା କରି ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ଏହି ଖବର ପାଇବା ପରେ ପୋଲିସ ସ୍ୱାମୀ ଶ୍ରୀକାନ୍ତକୁ ଗିରଫ କରି ଥାନାରେ ପଚରା ଉଚରା କରୁଥିବା ଜଣାପଡ଼ିଛି। ରାଜଗାଙ୍ଗପୁର/ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।